ଆମେ ଫାଷ୍ଟ ଧନ୍ୟବାଦ ଦେବା ଠାକୁରଙ୍କୁ ଯେ ଠାକୁରଙ୍କ ଦୟାରୁ ସେ ଛୁଆଟା ଏବେ ଯାଏ ଭଲ ଅଛି ଆଉ ବହୁତ କମ୍ ସମୟ ଭିତରେ ରେସ୍କ୍ୟୁ ହେଇଥିଲା। ଆମକୁ ସବୁ ଅର୍ଗାନାଇଜେସନ୍, ଫାୟାର ହେଲା କି ଓଡ୍ରାଫ ହେଲା, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସେ ଏବେ ଯାଏ ଭଲ ଟ୍ରିଟମେଣ୍ଟ ଚାଲିଛି ବୁର୍ଲାରେ। ଆଉ ଏ ସଂକ୍ରାନ୍ତରେ ଗୋଟେ ରେଙ୍ଗାଲି ଥାନାରେ ଗୋଟେ କେସ୍ ହେଇଛି। ଆଉ ଏଇଟା ସବୁ ଦିଗକୁ ଅନୁଧ୍ୟାନ କରି ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ SP direction ଦେଇଛନ୍ତି।
ଦଫା କ'ଣ ଲାଗିଛି ସାର୍?
ଦଫା ଅଛି, 307 ଅଛି, ଅନ୍ୟାନ୍ୟ ଦଫା ବି ଅଛି ସବୁ।
ସାର୍, କୋଉ କୋଉ ଦିଗରେ ପୋଲିସ ତଦନ୍ତ କରିବ ସାର୍ ମୁଖ୍ୟତଃ?
ପୋଲିସ ସେ ତଦନ୍ତ କରିବ, ଯେଉଁ ଗାଁ ଲୋକ ସବୁ ସେଠି ଅଛନ୍ତି ସେମାନଙ୍କୁ ପଚରାଯିବ, ଫାଷ୍ଟ କିଏ ଦେଖିଥିଲା ସେଇଟା ପଚରାଯିବ। ଆମର ତଦନ୍ତରେ ଯାହା ଯାହା ଦରକାର ସେଗୁଡ଼ାକ ସବୁ ଅନୁଧ୍ୟାନ କରିକି।
ସାର୍, ଖୋଜିବ କି ସେ ମହିଳା କି ବା ସେ ପୁରୁଷ କିଏ ଯିଏ ଫିକିଛନ୍ତି?
କେସ୍ ହେଇଛି ମାନେ ନିଶ୍ଚୟ ତଦନ୍ତ କରି ସେ ଲୋକକୁ
ଆଜି ପୋଲିସ ଟିମ୍ ମଧ୍ୟ ଯାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ, କ'ଣ ସେଠି?
ଗୋଟେ ପ୍ଲାଷ୍ଟିକ ବ୍ୟାଗ୍ ଜବତ ହେଇଛି ବୋଲି ଶୁଣିବାକୁ ମିଳୁଛି ସାର୍, ବସ୍ତା ଯୋଉଟା ଆଳୁ ଏଇ ଭଳିଆ ଛୋଟ ଏଇ ଟାଇପ୍ର ଗୋଟେ ପ୍ଲାଷ୍ଟିକର।
ସେଇଟା ଆମର ଇନଭେଷ୍ଟିଗେସନ ମ୍ୟାଟରରେ କ'ଣ କ'ଣ ଆସୁଛି ସେସବୁକୁ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କଲା
ଅଙ୍ଗନବାଡ଼ି ଆଶା ଏମାନଙ୍କୁ ପଚରାଯିବ ଯେ ଇଏ ପ୍ରେଗନେନ୍ସି ରିଲେଟେଡ୍ କ'ଣ ଟ୍ରିଟମେଣ୍ଟ କିଏ ନେଉଥିଲେ, ତାଙ୍କର କ'ଣ ବର୍ତ୍ତମାନ ସିଚୁଏସନ୍ ରହିଛି?
ଆମର ସ୍ପେସିଫିକ୍ ଇନଷ୍ଟ୍ରକ୍ସନ ଦିଆଯାଇଛି ଆଇଓକୁ। ଆଉ ସେ ଉପରେ ସେ ସବୁ ଦିଗ ତଦନ୍ତ କରିବେ।
କାହାକୁ ଅଟକ ରଖାଯାଇଛି କି ସାର୍?
ଅଟକ ରଖାହେଇନି ଏବେ ଯାଏ। ଆମେ ଫାଷ୍ଟ ଧନ୍ୟବାଦ ଦେବା ଠାକୁରଙ୍କୁ ଯେ ଠାକୁରଙ୍କ ଦୟାରୁ ସେ ଛୁଆଟା ଏବେ ଯାଏ ଭଲ ଅଛି ଆଉ ବହୁତ କମ୍ ସମୟ ଭିତରେ ରେସ୍କ୍ୟୁ ହେଇଥିଲା। ଆମକୁ ସବୁ ଅର୍ଗାନାଇଜେସନ୍, ଫାୟାର ହେଲା କି ଓଡ୍ରାଫ ହେଲା, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସେ ଏବେ ଯାଏ ଭଲ ଟ୍ରିଟମେଣ୍ଟ ଚାଲିଛି ବୁର୍ଲାରେ। ଆଉ ଏ ସଂକ୍ରାନ୍ତରେ ଗୋଟେ ରେଙ୍ଗାଲି ଥାନାରେ ଗୋଟେ କେସ୍ ହେଇଛି। ଆଉ ଏଇଟା ସବୁ ଦିଗକୁ ଅନୁଧ୍ୟାନ କରି ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ SP direction ଦେଇଛନ୍ତି।
ଦଫା କ'ଣ ଲାଗିଛି ସାର୍?
ଦଫା ଅଛି, 307 ଅଛି, ଅନ୍ୟାନ୍ୟ ଦଫା ବି ଅଛି ସବୁ।
କାହାକୁ ଅଟକ
ସାର୍, କୋଉ କୋଉ ଦିଗରେ ପୋଲିସ ତଦନ୍ତ କରିବ ସାର୍ ମୁଖ୍ୟତଃ?
ପୋଲିସ ସେ ତଦନ୍ତ କରିବ, ଯେଉଁ ଗାଁ ଲୋକ ସବୁ ସେଠି ଅଛନ୍ତି ସେମାନଙ୍କୁ ପଚରାଯିବ, ଫାଷ୍ଟ କିଏ ଦେଖିଥିଲା ସେଇଟା ପଚରାଯିବ। ଆମର ତଦନ୍ତରେ ଯାହା ଯାହା ଦରକାର ସେଗୁଡ଼ାକ ସବୁ ଅନୁଧ୍ୟାନ କରିକି।
ସାର୍, ଖୋଜିବ କି ସେ ମହିଳା କି ବା ସେ ପୁରୁଷ କିଏ ଯିଏ ଫିକିଛନ୍ତି?
କେସ୍ ହେଇଛି ମାନେ ନିଶ୍ଚୟ ତଦନ୍ତ କରି ସେ ଲୋକକୁ
ଆଜି ପୋଲିସ ଟିମ୍ ମଧ୍ୟ ଯାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ, କ'ଣ ସେଠି?
ଗୋଟେ ପ୍ଲାଷ୍ଟିକ ବ୍ୟାଗ୍ ଜବତ ହେଇଛି ବୋଲି ଶୁଣିବାକୁ ମିଳୁଛି ସାର୍, ବସ୍ତା ଯୋଉଟା ଆଳୁ ଏଇ ଭଳିଆ ଛୋଟ ଏଇ ଟାଇପ୍ର ଗୋଟେ ପ୍ଲାଷ୍ଟିକର।
ସେଇଟା ଆମର ଇନଭେଷ୍ଟିଗେସନ ମ୍ୟାଟରରେ କ'ଣ କ'ଣ ଆସୁଛି ସେସବୁକୁ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କଲା
ଅଙ୍ଗନବାଡ଼ି ଆଶା ଏମାନଙ୍କୁ ପଚରାଯିବ ଯେ ଇଏ ପ୍ରେଗନେନ୍ସି ରିଲେଟେଡ୍ କ'ଣ ଟ୍ରିଟମେଣ୍ଟ କିଏ ନେଉଥିଲେ, ତାଙ୍କର କ'ଣ ବର୍ତ୍ତମାନ ସିଚୁଏସନ୍ ରହିଛି?
ଆମର ସ୍ପେସିଫିକ୍ ଇନଷ୍ଟ୍ରକ୍ସନ ଦିଆଯାଇଛି ଆଇଓକୁ। ଆଉ ସେ ଉପରେ ସେ ସବୁ ଦିଗ ତଦନ୍ତ କରିବେ।
କାହାକୁ ଅଟକ ରଖାଯାଇଛି କି ସାର୍?
ଅଟକ ରଖାହେଇନି ଏବେ ଯାଏ।
ଆଜ୍ଞା।